ଆମେ ଆଜି ବଢ଼ିଗଲେଣି, ଆମେ କହୁଛନ୍ତି ଆମେ କରିପାରିବାନି, ଆମକୁ ଜଣା ନାହିଁ, ଆମେ କ'ଣ କଲେ ଆଗକୁ ଯିବା। ଆମେ ବହୁତ କିଛି ଭାବୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ହେଲେ ବି ଆମ ନିଜ ଉପରେ କନଫିଡେନ୍ସ ଆସୁନି। କ'ଣ କରିବା, କେମିତି କରିମି? ଆରେ ଭାବ ଛୋଟବେଳର କଥା, ଯେତେବେଳେ ଆମେ ସାଇକେଲ ଚଲା ଶିଖୁଥିଲେ, ସେତେବେଳେ ବାପା ମା' କୁହନ୍ତି, ବାବୁ ସାଇକେଲ ଚଲାନା, ତୋର ବୟସ ହେଇନି, ତୁ ପଡ଼ିଯିବୁ। ଆମେ କ'ଣ ମାନନ୍ତି ନା? ଆମେ ବାପା ମାଆଙ୍କ କଥା ନ ମାନିକି ସାଇକେଲ ଚୋରେଇକି ଆମେ ସାଇକେଲ ଚଲାନ୍ତି। ଆମକୁ ଯେତେ ଥର ଆମେ ପଡ଼ିଲେ ବି ଆମେ ପୁଣି ଚେଷ୍ଟା କରନ୍ତି ପୁଣି ଚଢ଼ିବା। ଧୀରେ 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 କିଛି ଦିନ ପରେ ଆମେ ସାଇକେଲ ଚଲା ଶିଖି ଯାଇଥାନ୍ତି। ଠିକ୍ ସେମିତି ଆମ ଲାଇଫରେ ଯେତେବେଳେ ଧୀରେ ଧୀରେ ବୟସ ବଢ଼ୁଛି, ଆମ କନଫିଡେନ୍ସ କମିଯାଉଛି, ଆମକୁ ମଜା ଆସୁନି। ଆଉ ନଚେତ୍ କ'ଣ ହୁଏ, ଅନ୍ୟମାନଙ୍କ ପ୍ରେସର ଯୋଗୁଁ, ଆରେ ସିଏ ତ ବହୁତ କମେଇଲାଣି, ମୁଁ କମେଇ ପାରୁନି, କ'ଣ କରିବି, ଇଏ ଭାବିକି ମଣିଷ କ'ଣ କରେ, ଷ୍ଟାର୍ଟ ହିଁ କେବେ କରେନା। ଯେତିକି ସମୟ ମିଳୁଛି, ଯେତିକି କରିବାର ଅଛି ନା, ଷ୍ଟାର୍ଟିଂ ଛୋଟ ହଉ, କିନ୍ତୁ ଆମେ ଏବେଠୁ କରିବା ଯଦି ଦିନା ଦିନେ ସକ୍ସେସ୍ ଆମକୁ ମିଳିଯିବ। ଯେମିତି ଆମେ ସାଇକେଲ ଚଲା ଶିଖିଗଲେ,